ବାତ୍ୟା ଜୱାଦ ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଶହ ଶହ ଏକର ଜମିରେ ପନିପରିବା ଫସଲ ନଷ୍ଟ ହୋଇଛି। ଲଗାଣ ବର୍ଷା ଯୋଗୁଁ କେଉଁଠି ପରିବା ଗଛ ପଚିଯାଇଛି ତ ଆଉ କେଉଁଠି ନୂଆ ଚାରା ନଷ୍ଟ ହୋଇଯାଇଛି। ଦିନ କେଇଟା ପରେ କଲରା, ଭେଣ୍ଡି, କୋବି ଆଦି ପରିବା ଅମଳ ହୋଇଥାନ୍ତା। ହେଲେ ବାତ୍ୟା ପ୍ରଭାବରେ ଅଦିନିଆ ବର୍ଷା ସବୁକିଛି ଛାରଖାର କରିଦେଲା। ଚାଷୀ କିଭଳି ଋଣ ପରିଶୋଧ କରିବ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ଆଳି ପ୍ରତିନିଧି ବନମାଳୀ ସାହୁ।
ଆମେ ଅଛୁ ଆଳି ବ୍ଲକର ପତରପୁର ପଞ୍ଚାୟତରେ ଅଛୁ। ଯଦି କହିବା, ଏଠାକାର ଚାଷୀମାନେ ପାଖାପାଖି ଶହ ଶହ ଏକର ଜମିରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରିକି ନିଜର ପରିବାର ପ୍ରତିପୋଷଣ କରୁଥାନ୍ତି। କିନ୍ତୁ ଏ ଯେଉଁ ବାତ୍ୟାର ପ୍ରଭାବରେ ଯେଉଁ ଲଗାଣ ବର୍ଷା ଜାରି ରହିଲା, ତ ଫଳରେ ଏଇ ଯେଉଁ ପନିପରିବା ଚାଷ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତ ଆମେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏ ହେଉଛି ବିଭିନ୍ନ ପନିପରିବାର ଦୃଶ୍ୟ। ଏ ପନିପରିବା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତ ଆମ ସହିତ କିଛି ଚାଷୀ ଅଛନ୍ତି, ତ ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ସମସ୍ୟା।
ପୋଟଳ, ବାଇଗଣ, କୋବି, ଝୁଡ଼ଙ୍ଗ ସବୁ ନଷ୍ଟ ହେଇଛି। ଆଉ ଆମ ପିଲା ଛୁଆ ଭାସିଗଲେଣି। ଆମେ କେମିତି ଚଳିମୁ? ଏଇ ଲାଷ୍ଟକୁ ରସ ବିଷ ଖାଇ ମରିମୁ, ଆଉ କ'ଣ।
କ'ଣ ବର୍ଷା ହେଇଥିଲା?
ବର୍ଷା ଥରେ ପ୍ରବଳରୁ ପ୍ରବଳ ବର୍ଷା ଆଗ ନେଇ ଆସିବା। ବର୍ଷାରେ ପିଲା ଛୁଆ ସବୁ ଧରି ଇଏ କଲୁ, ଆଉ ତାପରେ ଟୋଟାଲ ତ ନଷ୍ଟ କରିଦେଲା ସବୁ। ଆପଣ ଦେଖୁଛନ୍ତି, ସବୁ ନଷ୍ଟ ଆଉ।
ମୁଁ ଆଜ୍ଞା 10-12 ଏକର ଖଣ୍ଡ ଜମି ଧାନ ଚାଷ କରିଥିଲି। ଥର ଅଧା ଥର ହେଇଥିଲା, ପାଣି ପଶିଗଲା। ପାଣି ପଶିଗଲା ପରେ ଯାହା ବି ଟିକେ କରିବି ହେଇଥିଲା। ଏ ଯେଉଁ ବାତ୍ୟା ଆସିଲା, ବାତ୍ୟା ଯାହା ଯେମିତି କଟିଗଲା ଠାକୁରଙ୍କ ଦୟାରୁ। ଏ ଯେଉଁ ବର୍ଷା, ଯେଉଁ ଲଗାଣ ବର୍ଷା ହେଲା, ସବୁ ପ୍ରକାର ଧାନକୁ ଶୋଇ ପକେଇଛି ପାଣି ଆଣ୍ଠିଏ ଆଣ୍ଠିଏ। କାଲି ବି ଆମେ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ତହସିଲ ବି ଯାଇଥିଲୁ। ଏବେ ବି ପନିପରିବା କୋବି ବି ଲଗାଇଥିଲୁ, ଆଉ ବିରି ଫିରି ଯାହା ଥିଲା, ମୁଁ ଯେଉଁ ବିରି 5-6 ଏକର ଖଣ୍ଡ ଚାଷ କରିଥିଲି, ସେ ସବୁ ବନ୍ୟାଗ୍ରସ୍ତରେ ବୁଡ଼ି ଯାଇଛି।
ମୋର ଚାଷ ଜମି ବହୁତ କିଛି କ୍ଷତି ହେଇଛି। ବିଲ ମାନେ ବିରି 2-3 ଏକର ଖଣ୍ଡ ଯାଇଛି। ଧାନ ଫସଲ 4-5 ଏକର ଖଣ୍ଡ ପାଣିରେ ବୁଡ଼ିକି ପଡ଼ିକି ରହିଛି, ପୁରା ଗଜା ହେଲାଣି। ପନିପରିବା ଚାଷ କଲରା ଏକରେ ଖଣ୍ଡ ବିଲ ଲଗେଇଥିଲି, ସିଏ ଫଳ ବି ଗୋଟେ ଗୋଟେ ଆସିଥିଲା, ସିଏ ତା ଦେହରେ ବି ନଷ୍ଟ ହେଇଗଲା। ବାଇଗଣ ବିରି ଏକରେ 1.5 ଏକର ଖଣ୍ଡ ବିଲ ଲଗେଇଥିଲି, ସିଏ ବି କ୍ଷତି ହେଇଗଲା।
ମୋର ଆଜ୍ଞା ଧାନ 4-5 ଏକର ଯାଇଛି, ବିରି 4-6 ଏକର ଖଣ୍ଡ ବିରି ପକେଇଥିଲି, ସେ ବି ଯାଇଛି। ଚଣା ପକେଇଥିଲେ ଯାଇଛି, ଧଣିଆ ମୁଠାଏ ପକେଇଥିଲି ଏକରେ ଖଣ୍ଡ, ସେ ବି ଯାଇଛି। କିଛି ନାହିଁ, ସବୁ ଯାଇଛି ପଳେଇ।
ପରିବାର କେମିତି ଏଥର ପୋଷିବେ?
କ'ଣ ପୋଷିବ ମୁଁ କେମିତି? ନାହିଁ କିଛି, ଆଉ କ'ଣ କରିବି? ଯାହା ସରକାର ଯାହା କରିବ କରିବ, ସାହାଯ୍ୟ କରିବ, ଆଉ କ'ଣ କରିବି?
ଚାଷୀମାନଙ୍କର ଦାବି ରହୁଛି କି ଯେଉଁମାନେ ରହିଛନ୍ତି, ରାଜସ୍ୱ ବିଭାଗର ଅଧିକାରୀମାନେ ରହିଛନ୍ତି, ସେମାନେ କ୍ଷେତ୍ର ପରିଦର୍ଶନ କରନ୍ତୁ ଏବଂ କ୍ଷୟକ୍ଷତିର ଆକଳନ କରନ୍ତୁ। ଯାହା ରହିଛି ସରକାରଙ୍କର ନୀତି ନିୟମ ରହିଛି, ତ ସେଇ ଅନୁସାରେ ସେମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯାଉ। ଆଳିରୁ ବନମାଳୀ ସାହୁ, ଓଟିଭି।